ଆଜି ହେଉଛି ହିନ୍ଦୁ ନବବର୍ଷ। ଏ ହିନ୍ଦୁ ନବବର୍ଷର ଆପଣମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ମା ମାଣିକେଶ୍ୱରୀଙ୍କର ପୀଠରେ ଉପସ୍ଥିତ ସମସ୍ତ କଳାହାଣ୍ଡିବାସୀକେ ମୋର ଜୁହାର ଜଣାଉଛେ। ଇ ମାଟି ହଉଛେ ଜାନି ମାଟି, ଆଦିବାସୀଙ୍କର ମାଟି, ଇ ମାଟି ବିପ୍ଳବର ମାଟି। ଯେନେ ମାଟିନେ ଶହୀଦ ରେଣ୍ଡୋ ମାଝୀ, ଜଣେ ଆଦିବାସୀ ଯୁବକ, ଇଂରେଜ ବିରୁଦ୍ଧରେ ଲଢ଼େଇ କରି ଶହୀଦ ହେଇଥିଲେ। ସିପାହୀ ବିଦ୍ରୋହ ପୂର୍ବରୁ 1855 ମସିହାରେ ଉର୍ଲାଦାନୀଠାରେ ଇଂରେଜମାନେ ରେଣ୍ଡୋ ମାଝୀଙ୍କୁ ଫାଶୀ ଦେଇଥିଲେ। ତାଙ୍କର ଭଳି ଜଣେ ମାଟି ପ୍ରତି ସମର୍ପିତ ସ୍ୱାଧୀନତା ସଂଗ୍ରାମୀ କଳାହାଣ୍ଡି ପାଇଁ ଚିରସ୍ମରଣୀୟ। ତେଣୁ ତାଙ୍କୁ ମୁଁ ଗଭୀର ପ୍ରଣାମ ଜଣାଉଛି। କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ ବ୍ଲକର ମାଡ଼ିଜୁବାଙ୍ଗ ଗ୍ରାମର ସେରକୋଝୋଲା, ଏ ସେରକୋଝୋଲା ଗ୍ରାମର ଆଦିବାସୀ ଜଳପୁରୁଷ ସ୍ୱର୍ଗତ କାର୍ଜି ମାଝୀ କମ୍ ପାଠ ପଢ଼ି ମଧ୍ୟ ନଦୀ ତଳୁ ପାରମ୍ପରିକ ଜ୍ଞାନକୌଶଳରେ କାର୍ଜି କେନାଲ ନିର୍ମାଣ କରି 40ଟି ଗାଁରେ ଜଳସେଚନର ସୁବିଧା କରିପାରିଥିଲେ। ତାଙ୍କର ଲାଗି ସମସ୍ତଙ୍କୁ ମୁଁ ଏ ଯୋଗଜନ୍ମା ପୁରୁଷଙ୍କର ଲାଗି ମୁଁ ହୃଦୟର ସହିତ ପ୍ରଣିପାତ ଜଣାଉଛି ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି, ସେ କାର୍ଜି କେନାଲ ନିର୍ମାଣ କରିଥିବା ଜଳପୁରୁଷ ସ୍ୱର୍ଗତ କାର୍ଜି ମାଝୀ ଲାଗି ସମସ୍ତେ ଗୋଟିଏ କରତାଳି ଦେଇକରି ସ୍ୱାଗତ କରିବା, ହୁଳହୁଳି ଦେବା ଏବଂ ଟୋପି ସମସ୍ତ ତାଙ୍କୁ ହଲେଇକରି ଆମେ ଶ୍ରଦ୍ଧାଞ୍ଜଳି ଦେବା। ଏଣୁ ଏ ମାଟି ବୀର ଭଗ୍ୟା ମାଟି, ସମାଜ ତଥା ସଂସ୍କୃତି ଚେତନାର ମାଟି ହେଉଛି ଏ କଳାହାଣ୍ଡିର ମାଟି। ଏ ମାଟିରେ ମା ମାଣିକେଶ୍ୱରୀଙ୍କର ଅପାର ମହିମା ଓ ବରାଭୟ ହାତ ଅଛି। ଛତର ଯାତ୍ରା, ବୀର ବାଦ୍ୟ ଘୁମୁରାର ଆକର୍ଷଣ ଏ ମାଟିକୁ ଆଜି ଭାରତ ବର୍ଷରେ କାହିଁକି ସାରା ବିଶ୍ୱ ଦରବାରରେ ଆଜି ମହିୟାନ କରିଛି। ଏ ମାଟିର ସବୁଜିମା ଓ ବନାନୀର ସୌନ୍ଦର୍ଯ୍ୟ ଅପରୂପ, ମନମୁଗ୍ଧକର। ଏ ମାଟିର ସ୍ୱାଦିଷ୍ଟ ସୁସ୍ୱାଦୁ ଆମ୍ବ, ଉତ୍ତମ ଗୁଣବତ୍ତା ତଥା ଔଷଧୀୟ ଗୁଣଯୁକ୍ତ ବାସ୍ନାଯୁକ୍ତ ବାସମତୀ ଚାଉଳର ଆଦର ଆଜି ସର୍ବଜନ ବିଦିତ। ଏ ମାଟିର କୃଷକମାନେ ଝାଳ ଓ ରକ୍ତର ଅବଦାନ ଦେଇ ଉତ୍ପାଦନ କରୁଛନ୍ତି ଉନ୍ନତ କିସମର ବିଭିନ୍ନ ଭେରାଇଟିର ଧାନ। ଆଜି ଏ ଜିଲ୍ଲା ଧାନ ଉତ୍ପାଦନରେ ସମଗ୍ର ରାଜ୍ୟରେ ଗୌରବର ସହ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଏହା ସହ କୃଷ୍ଣ କାର୍ପାସ ମୃତ୍ତିକା ଯୋଗୁଁ ଅଧିକରୁ ଅଧିକ କପା ଉତ୍ପାଦନ କରି ରାଜ୍ୟରେ ଆଜି କଳାହାଣ୍ଡି ଜିଲ୍ଲା ପ୍ରଥମ ସ୍ଥାନ ଅଧିକାର କରିଛି। ନିଶ୍ଚିତ ଭାବରେ ଏ ମାଟି ଆଉ ପଛୁଆ କି କାହା ଦୟାର ଦାନକୁ ଅପେକ୍ଷା ରଖୁଥିବା ମାଟି ନୁହେଁ। ଏ ମାଟି ସ୍ୱୟଂ ସିଦ୍ଧା। ଏ ମାଟି ଆତ୍ମନିର୍ଭର ଭାରତର ଆଜି ହେଉଛି ସୁଯୋଗ୍ୟ ମାଟି। କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକର ମରଡ଼ିଗୁଡ଼ାର ଏକ ଆମ୍ବ ଗଛ ମୂଳରୁ ତିନୋଟି ଧାରରୁ ଇନ୍ଦ୍ରାବତୀ ନଦୀର ଉତ୍ପତ୍ତି ଅଟେ। 535 କିଲୋମିଟର ଅତିକ୍ରମ ପରେ ଗୋଦାବରୀ ନଦୀରେ ଏହା ମିଶିଛି। ମହାରାଜା ପ୍ରତାପ କେଶରୀ ଦେବଙ୍କର ପରିକଳ୍ପନାରେ ଇଞ୍ଜିନିୟର ପ୍ରଫେସର ଭୁବନେଶ୍ୱର ବେହେରାଙ୍କ ତତ୍ତ୍ୱାବଧାନରେ ଇନ୍ଦ୍ରାବତୀ ବହୁମୁଖୀ ପ୍ରକଳ୍ପ ନିର୍ମାଣ କରାଯାଇଥିଲା।